ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ସନ୍ଧ୍ୟାବେଳେ ଆମର ଘରେ କ'ଣ ବନା ଚାଲିଛି ନାନୀ?
ବରା, ବିରି।
ବିରି ବରା, ଗରମ ଗରମ ବିରି ବରା। ତ ତାର ପ୍ରୋସେସ୍ ସବୁ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ପିଆଜକୁ ଖାଲି ଚକଟା ହେଉଛି, ତାକୁ ପୁରା ଚୁନା ଚୁନା କରା ହେଉଛି। ଏଠି ପୁରା ଗୁଣ୍ଡରୁ ଗୁଣ୍ଡରୁ ଲଙ୍କା କଟା ହେଇକି ଅଛି। ବିରି ଏଇଠି ବଟା ହେଇଯାଇଛି। ଏଥିରେ ଟିକେ ସୁଜି ଆଡ଼୍ କରିବା ଆଉ ବାକି ସବୁ ପକେଇବା, ତାକୁ ଗୋଳେଇବା, ତାପରେ ଦେଖାଉଛି। ପକାଅ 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 ପକାଅ, ଜଲ୍ଦି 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 ପକାଅ। ସମସ୍ତେ ଖାଇବେ ବୋଲି ବାଉଳା ହେଲେଣି, ହଁ ନା? ଇଚ୍ଛା ହେଉଛି ନା ଖାଇବାକୁ? ରୁହନ୍ତୁ, କରିଦେଇକି ସାଙ୍ଗେ ସାଙ୍ଗେ ଏବେ ଦେବି, ଖାଇବେ। ଏଇଠି ଆମେ ଏବେ କଡ଼େଇରେ ଫ୍ରିଡ଼ମ୍ର ସନଫ୍ଲାୱାର ଅଏଲ୍କୁ ଭରି ଭରିକି ଢାଳିଦେବା। ଆମେ ଫାଷ୍ଟ କ'ଣ କରିବା, ଟିକେ କଞ୍ଚା ଲଙ୍କାକୁ ମଝିରୁ ଏମିତି ଫାଳ କରିକି ହାଲକା ଗରମ ତେଲରେ ଛାଣିଦେବା, ନହେଲେ ସେ ଫୁଟିକି ପୁରା ଜରାବ୍ୟସ୍ତ ହେବେ। ତାକୁ ଟିକେ ଛାଣିଦେବା ବରା ସାଙ୍ଗେ ଖାଇବା ପାଇଁ। ଲଙ୍କା ଆମର ଛାଣି ହେଇଯାଇଛନ୍ତି। ତ ଏବେ ବରାକୁ ଗୋଲ ଗୋଲ କରି ମଝିରୁ ଏମିତି ଗୋଟେ ସୁନ୍ଦର କଣା କରି ପକେଇଦେବା ତେଲରେ। ଏଇଠି ଆମର ବରା ଗୁଡ଼ିକ ହେଇଯାଇଛି ରେଡ଼ି। ତା ଭିତରେ କଟିଯାଇଛି ଆମର ଲାଇନ୍। ତ ଏଇଠି ହେଇଛି ଆମର ଟର୍ଚ୍ଚ ବ୍ୟବସ୍ଥା। ଏଇଠି ଆମର ଗରମ ଗରମ ବରା ଉପରେ ଟିକେ ବିଟ ଲୁଣ ପକେଇକି ଲଙ୍କା ସହିତ ଏନ୍ଜୟ କରିବା। ଏଇଠି ଗରମ ଗରମ ବରା। ଲଙ୍କା
ବଢ଼ିଆ ଲାଗୁଛି।
ହୁଁ ହୁଁ ହୁଁ।
ଦୋକାନ।